ପୂର୍ଣ୍ଣିମା ପାତ୍ର ମୋ ନାଁ। ମୁଁ ସାଧାରଣ ପରିବାରର ବୋହୂଟିଏ।
ଆଚ୍ଛା।
ମୁଁ ଗୃହିଣୀ ଥିଲି, ହାଉସ୍ ୱାଇଫ୍ ଥିଲି। ଏବେ ପଞ୍ଚାୟତର ଦୁର୍ନୀତି ବିଷୟରେ ମୁଁ ବହୁତ କିଛି ଜାଣିଲି। ସେଇଥିପାଇଁ ମୋତେ ବହୁତ ଜନସାଧାରଣ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଭାବେ ଠିଆ କରାଇଲେ ମୋତେ। ସେଥିପାଇଁ ମୁଁ ଗରିବ ଲୋକ, ଖଟିଖିଆ ଲୋକଙ୍କର ଦୁଃଖ ସୁଖର ସାଥୀ ହେବା ପାଇଁ ମୁଁ ସରପଞ୍ଚ ପ୍ରାର୍ଥୀ ହେବା ପାଇଁ ଆଗେଇ ଆସିଛି।
ଆଜ୍ଞା, ଆପଣଙ୍କ ପଞ୍ଚାୟତ ତ ଆପଣ ପଞ୍ଚାୟତର ବହୁତ ଏରିଆ ବୁଲୁଛନ୍ତି ଆଉ ସେବା କରିବାକୁ ଚାହୁଁଛନ୍ତି।
ଆଜ୍ଞା। ଆଜ୍ଞା,
ପଞ୍ଚାୟତର କିଛି ସମସ୍ୟା ଦେଖିଲେ କି ଲୋକମାନଙ୍କ ଅସୁବିଧାରେ ଦେଖିବା ଥିବା ଦେଖୁଛନ୍ତି?
ବହୁତ ସମସ୍ୟାରେ ଅଛନ୍ତି ମ୍ୟାଡ଼ାମ, ବହୁତ ସମସ୍ୟାରେ ଅଛନ୍ତି।
କଣ ଅଛି?
ବାତ୍ୟା ଗଲେ ବାତ୍ୟାରେ ଚାଉଳ, ଚୁଡ଼ା, ଗୁଡ଼ ମିଳିଲାନି ଲୋକଙ୍କୁ। ହନ୍ତସନ୍ତରେ ଲୋକ ଆଉଟ ପାଉଟ ହେଲେ ଏବଂ ଲାଟିନ୍ ପାଇଲେ ନାହିଁ, ଘରଟିଏ ପାଇଲେ ନାହିଁ, ଆଉ ପଲିଥିନ୍ ଦେଲେ ନାହିଁ ଲୋକଙ୍କୁ। ଏବେ ବି ଲୋକ କହୁଛନ୍ତି ଯେ ମୋତେ ପଲିଥିନ୍ ମିଳିଲା ନାହିଁ, ଆଉ ପାଣି କଳଟିଏ ମିଳିଲା ନାହିଁ, ଆଉ ଘରଟିଏ ବି ମିଳିଲା ନାହିଁ। ବୁଢ଼ା ଲୋକଟିଏ କାନ୍ଦୁଛି, ତାକୁ ଭତ୍ତାଟିଏ ମିଳିଲା ନାହିଁ। ବହୁତ ଲୋକ କାନ୍ଦୁଛନ୍ତି। ବିଜେଡ଼ି ଲୋକ ଭୋଟ ନେଇ ଆଉ ଭଣ୍ଡେଇ ଦେଲେ। ସମସ୍ତଙ୍କୁ ଆଶା ଦେଇଥିଲେ ଯେ ମୁଁ ଦୁଃଖ ସୁଖର ସାଥୀ ହେବା ପାଇଁ।
ଆପଣ ଯଦି ଏ ନିର୍ବାଚନରେ ଜିତିଯାଆନ୍ତି, ତାହେଲେ ଏସବୁ ସମସ୍ୟାର ସମାଧାନ କରିବେ?
ଆଜ୍ଞା ସାର୍, ନିଶ୍ଚୟ କରିବି ମୁଁ।
ଧନ୍ୟବାଦ।
ପ୍ରାର୍ଥୀ।
ପ୍ରଧାନ, କେରୁଆପାଳ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ। ମୋର ଚିହ୍ନ ହେଉଛି ଟୁଲ। ବର୍ତ୍ତମାନ ମୁଁ ଏ ପଞ୍ଚାୟତରେ ଯେଉଁ ଦୁର୍ନୀତି ଆରମ୍ଭ ହେଇଛି, ତାଙ୍କର ସେ ଦୁର୍ନୀତି ବିରୁଦ୍ଧରେ ମୁଁ ସମିତି ସଭ୍ୟ ହିସାବରେ ଛିଡ଼ା ହେଇଛି।